Frozit presents Love After Marriage.
Gita, ଆରେ ଆଜି ସମ୍ବାଦ ଦେଇନି କି?
ହଁ, ଦେଇଛି। ମୁଁ ପଢ଼ି ସାରି ପା ସେଇଠି ଥୋଇ ଦେଇଛି।
ସେଇଠି ମାନେ କୋଉଠି?
ଯୋଉଠି ସବୁବେଳେ ରହେ, ସେଇ ଟି ପୟ ଉପରେ।
ଆରେ ଟି ପୟ ଉପରେ ତ ପୁରୁଣା ପେପର ଗୁଡାକ ଥୁଆ ହେଇଛି।
ତମେ ସକାଳୁ ସକାଳୁ ଏମିତି ବ୍ୟସ୍ତ ହେଇପଡ଼ନି। ରୁହ, ମୁଁ ଦଉଛି। ଏଇଟା କ'ଣ? ତମେ ପରା ପାଉନଥିଲ? ଦେଖିଲେ ସିନା ହବ। ନିଅ।
ପୁରୁଣା ପେପର ଗୁଡାକ ତ ଟି ପୟ ର୍ୟାକ୍ରେ ଥିଲା, ଉପରୁ କିଏ ଆଣିଲା?
ମୁଁ କାଢ଼ିକି ଦେଖୁଥିଲି, ଆଉ କିଏ କାହିଁ ଆଣିବ?
ଆରେ ଆଣିଲ ଯଦି ଦେଖି ସାରିଲା ପରେ ତା ଜାଗାରେ ଥୋଇ ଦେଇଥିଲେ କ'ଣ ହେଇନଥାନ୍ତା? ଦେଖିଲ ଆଉ ସେମିତି ଗଦେଇ ଦେଇକି ପଳେଇଲ।
ଗଦେଇ ଦେଲି କୋଉଠି ଯେ? ପେପରକୁ ତ ସଜାଡୁଥିଲି, ତମେ କଫି କରିବାକୁ କହିଲ।
ଆଉ ତମେ ସେମିତି ପକେଇ ଦେଇ ଚାଲିଗଲ। ତମକୁ କ'ଣ ଯେ କହିବି।
ସକାଳୁ ଉଠିଲ, ଚୁପଚାପ ବସିକି ପେପର ପଢ଼। ମୋ ଉପରେ ଏମିତି ରାଗନି।
ମୋର ରାଗୁନି ଗୀତା, ତମକୁ ବୁଝଉଛି।
ହଉ, ତମେ ବୁଝେଇଦେଲ ଆଉ ମୁଁ ବୁଝିଗଲି, ବାସ୍।
ପୁରୁଣା ପେପର ଗୁଡାକ କାହିଁକି ଘାଣ୍ଟୁଥିଲ?
ପେପରରୁ ଶ୍ରଦ୍ଧା ସୁମନ କଲମ୍ସ ଗୁଡ଼ାକୁ ଦେଖୁଥିଲି।
ଶ୍ରଦ୍ଧା ସୁମନ କାହିଁକି?
ମୋ ଜେଜେମାର ଫଟୋ ଟିକେ ବାହାର କରିଥାନ୍ତି, ତାର ଶ୍ରାଦ୍ଧ ଏଇ ଭିତରେ ପଡ଼ିବ। ତମର ପରା ସମ୍ବାଦ ଅଫିସରେ କି ଚିହ୍ନା ଅଛନ୍ତି, ଟିକେ ବୁଝୁନ, ଜେଜେମାର ବାହାର କରନ୍ତି।
ତମ ବାପା କହିଛନ୍ତି?
2-4 ଦିନ ତଳେ ବୋଉ ଫୋନ୍ କରିକି କହୁଥିଲା। ପ୍ରତିବର୍ଷ ଜେଜେମାର ଶ୍ରଦ୍ଧା ସୁମନରେ ଫଟୋ ମୁଁ ଭାଇଙ୍କୁ ଲଗେଇ ବାହାର କରେ। ଏଇଥରକ ତ ଭାଇ ଘରେ ନାହାନ୍ତି, ସେ ଟୁରକୁ ଯାଇଛନ୍ତି। ସେଇଥିପାଇଁ ମତେ ଯେମିତି ହେଲେ ଏଥର କରିବାକୁ ପଡ଼ିବ।
ତମ ବାପା ଏସବୁ କ'ଣ କରିପାରିବେନି କି?
ପାରିବେନି କାହିଁକି? ମୁଁ ଯେହେତୁ କରି ଆସୁଥିଲି, ଏଇ ବର୍ଷ କରିବିନି କେମିତି? ବାହା ହେଇଗଲି ବୋଲି କ'ଣ ସେ ଘର ପ୍ରତି ମୋର କର୍ତ୍ତବ୍ୟ ସରିଗଲା? ଅଧିକାର ତୁଟିଗଲା?
ଝିଅ ବାହା ହେଲା ପରେ କୁଆଡ଼େ ସବୁ ଅଧିକାର ତୁଟିଯାଏ ପରା।
କିଏ କହିଲା?
ଗୀତ।
କୋଉ ଗୀତ?
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ। ଭଏସ୍ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା। ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଝିଅ ବାହା ହେଇଗଲେ କେବେ ବି ପର ହେଇଯାଏନି କି ତାର ତା ବାପ ଘର ପ୍ରତି ଅଧିକାର କର୍ତ୍ତବ୍ୟ ତୁଟି ଯାଏନି। ରକ୍ତର ସମ୍ପର୍କ କ'ଣ ଏତେ ଶୀଘ୍ର କଟିଯିବ? ମୋଟେ ନୁହଁ। ନିଅ, କଫି ପିଅ।
ଆଜି କଫିର ଟେଷ୍ଟ ଗୋଟେ କେମିତି ଅଲଗା ଲାଗୁଛି।
ତମ ମନଟା ଆଜି ଅଲଗା ରକମର ହେଇଯାଇଛି ତ, ସେଇଥିପାଇଁ।
ଆରେ ତମକୁ ମୁଁ ମଜାରେ କ'ଣ ଟିକେ କହିଦେଲି ବୋଲି ତମେ ସିରିୟସ୍ ହେଇଗଲ। ଆକ୍ଚୁଆଲି ତମକୁ ଆଘାତ କରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା।
ମୁଁ ଜାଣିଛି।
ତମେ ତମ ଜେଜେମାଙ୍କୁ ବହୁତ ଭଲ ପାଅ ନା?
ମୁଁ ଯେତିକି ତାଙ୍କୁ ଭଲ ପାଉଥିଲି, ସେ ମୋତେ ତାଠୁ 100 ଗୁଣ ଭଲ ପାଉଥିଲା। ମୁଁ ଥିଲି ତାର ଜୀବନ। ମୁଁ ଯେତେବେଳେ ଜନ୍ମ ହେଲି, କୁଆଡ଼େ ପ୍ରଥମେ ସିଏ ମୋତେ କୋଳରେ ଧରିଥିଲା। ମୋ ନାଁ ଗୀତା ବୋଲି ସେଇ ଦେଇଥିଲା। ମୁଁ ଥରେ ତାକୁ ପଚାରିଲି, ଜେଜେମା, ତୁ କ'ଣ ଭାବି ମୋ ନାଁ ଗୀତା ଦେଲୁ? ସେ ହସିଦେଇ କହିଥିଲା, ଗୀତା ପଢ଼ିଲେ ଯେମିତି ମନରୁ ସବୁ ଚିନ୍ତା ଦୁଃଖ ଦୂର ହେଇଯାଏ, ସେମିତି ତତେ ଦେଖିଦେଲେ ମୋତେ ବହୁତ ଆନନ୍ଦ ଲାଗେ। ସେଇଥିପାଇଁ ମୁଁ ତୋ ନାଁ ଗୀତା ଦେଲି।
ତମ ଜେଜେମାଙ୍କ କଥାରେ ମୁଁ ବି ଏକମତ। ଆକ୍ଚୁଆଲି ଗୀତା, ତମ ମୁହଁକୁ ଚାହିଁଦେଲେ ସତରେ ମନରୁ ସବୁ ଚିନ୍ତା କୁଆଡ଼େ ପଳେଇଯାଏ।
ଏତେ ଆଉ ତେଲ ମାରନି।
ନା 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 ନା, it's true, ମୁଁ ମିଛ କହୁନି।
ଜାଣିଛ, ମୁଁ ଯେତେବେଳେ +2 ପଢ଼ିବାକୁ କଲେଜ ଗଲି, ଜେଜେମା ମୋତେ ମନା କଲା ମୁହଁରେ ପାଉଡର ମାରି କଲେଜ ଯିବାକୁ। କହିଲା, ତୁ ଏମିତି ତ ଯାହା ଦିଶୁଛୁ, ଯଦି ମୁହଁରେ ପାଉଡର ମାରିଦେବୁ କେତେ ପୁଅ ତ ମୁହଁକୁ ଚାହିଁ ରହିଯିବେ। ଆମର ପାଉଡର ମାରିବା ଦରକାର ନାହିଁ କି ହଜାରେ ପୁଅଙ୍କୁ ପରୀକ୍ଷାରେ ଫେଲ୍ କରିବା ଦରକାର ନାହିଁ। ତାରି କଥା ମାନି ସେଇଦିନଠୁ ମୁଁ କେବେ ବି ମୁହଁରେ କିଛି ମାରୁନଥିଲି।
ତାହେଲେ କେବେଠୁ ମାରିବା ଆରମ୍ଭ କଲ?
ତମକୁ ଦେଖିଲା ପରେ, ତମ ଘରକୁ ଆସିବା ପରେ।
ଆଚ୍ଛା, ଓ।
ତୁମ ଆଖି ସାଥେ ମୋ ଆଖି ମିଶିଲା ଯେଉଁଦିନ ଠାରୁ, ତୁମ ସେ ଚେହେରା ଆପେ ଆଙ୍କି ହୋଇଯାଏ ରଙ୍ଗ ତୁଳି ଧରୁ ଧରୁ। ଚଲା ବାଟେ କେତେ ଭିଡ଼, ହଜାରେ ମୁହଁ, ହେଲେ ସେ ଚେହେରା ପରି କେହି ତ ନୁହଁ। ଦେବୀ କି ଉପମା, ତୁମେ ଅନୁପମା, ତୁମେ ନିଆରା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ହଁ ଗୀତା, କୁହ।
କ'ଣ କରୁଥିଲ?
ଅଫିସ କାମ, ଆଉ କ'ଣ?
ଖାଇଲଣି?
କେତେଟା ବାଜିଲେଣି କି?
ଦିନ 3ଟା ହେଲାଣି, ଏଯାଏଁ ନ ଖାଇକି ତମେ ବସିଛ?
କ'ଣ ଆଉ କରିବା, ଆଗ କାମ ତାପରେ ଯାଇ ଯୋଉ କଥା।
ତମେ ଭୁଲ କହିଲ, ଆଗ ପେଟ ତାପରେ ଯାଇ ନାଟ, ବୁଝିଲେ ସାର୍?
ହୁଁ, ଆଚ୍ଛା, ତମେ ଖାଇଲଣି?
ଏଇ ଜଷ୍ଟ ଖାଇସାରିକି ତମ ପାଖକୁ ଫୋନ୍ କଲି। ଆଉ ମୁଁ ଯୋଉ କଥା ବୁଝିବାକୁ କହିଥିଲି ବୁଝିଲ?
କୋଉ କଥା କହିଲ?
ମୁଁ କହିନଥିଲି ସମ୍ବାଦରେ ଶ୍ରଦ୍ଧା ସୁମନ କଲମରେ ଜେଜେମାର ଶ୍ରାଦ୍ଧ ବିଷୟରେ ବୁଝିବାକୁ? ତମର ପରା ସମ୍ବାଦରେ କେହି ଚିହ୍ନା ଥିଲେ ବୋଲି କହୁଥିଲ, ତାଙ୍କୁ ଟିକେ ପଚାରି ବୁଝୁନ କେତେ ଟଙ୍କା କ'ଣ ଲାଗିବ ବୋଲି।
ସରି ଗୀତା, ଏକଥା ମୁଁ ପୁରା ଭୁଲି ଯାଇଛି।
ମୁଁ ଜାଣିଥିଲି ତମେ ଭୁଲି ଯାଇଥିବ, ସେଇଥିପାଇଁ ଆଉ ଥରେ ମନେ ପକେଇଦେଲି।
ବଢ଼ିଆ କଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରି ବୁଝୁଛି।
ଏଇ ଟିକେ ପୂର୍ବରୁ ବାପା ଫୋନ୍ କରିଥିଲେ।
ବାପା? I mean father କି ଫାଦର ଇନ୍ ଲ?
ତମ ଫାଦର ଇନ୍ ଲ।
ଆଚ୍ଛା, କ'ଣ କହୁଥିଲେ?
ଜେଜେମାର ଶ୍ରାଦ୍ଧ ପରଦିନ ଆମ ଦି ଜଣଙ୍କୁ ଡାକିଛନ୍ତି ଘରକୁ ଯିବାକୁ, ତମ ପାଖକୁ ଫୋନ୍ କରିବେ।
ହୁଁ ହୁଁ କେବେ ଶ୍ରାଦ୍ଧ କହିଲ?
ପରଦିନ ପରା କହିଲି, ଡେ ଆଫ୍ଟର ଟୁମୋରୋ।
ହୁଁ, ହଉ, ମୁଁ ଦେଖୁଛି, ପରଦିନ ଯଦି ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ନଥିବ ତାହେଲେ ଯିବି।
ଏଇଟାକୁ ଯେମିତି ଭୁଲି ନ ଯାଅ।
ଆରେ ନା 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 ନା, ଗୋଟେ କାମ ଭୁଲିଗଲି ବୋଲି କ'ଣ ସବୁ ଭୁଲିଯିବି?
କେଜାଣି ଅଫିସରେ କେହି ଲେଡି ଷ୍ଟାଫ୍ ଯଦି ଆସି ତମ ପାଖରେ ବସିଗଲେ ଆଉ କ'ଣ କିଛି ମନେ ପଡ଼ିବ?
ରାଇଟ୍।
କ'ଣ କହିଲ?
ନା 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 ନା, କିଛି ନୁହେଁ, କିଛି ନୁହେଁ।
ହଉ ଯାଅ ଖାଇବ, ବୁଝିହେଲା?
Yes madam.
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ,
ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ,
ବାଟର ଶେଷରେ ଦୂର ଆକାଶରେ,
ବାଟର ଶେଷରେ ଦୂର ଆକାଶରେ,
ଓ ଠିକଣା ପାଇଲେ ପାଇବା ତୁ ଆଉ ମୁଁ,
ବାଟରେ ଚାଲିଲେ ଚାଲିବା।
ତୁ ଆଉ ମୁଁ। ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ।
ହଁ ଯାଉଛି। ଏତେ ଲେଟ୍ କ'ଣ ହେଲା?
ଆରେ ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ସରୁ ସରୁ ଲେଟ୍ ହେଇଗଲା। ଭୀଷଣ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ବାଢ଼ିଲ।
ତମେ ଲଞ୍ଚ କଲନି କି?
କୋଉଠି ଆଉ ସମୟ ହେଲା, ତମ ସାଙ୍ଗରେ ଫୋନରେ କଥା ହେଲା ପରେ ତ ମିଟିଂ ଆଉ।
ମିଟିଂ କରିବ ବୋଲି କ'ଣ ଇଟିଂ ଭୁଲିଯିବ? ଏମିତି କଲେ ଦେହର ଅବସ୍ଥା ଆଉ ରହିବ? ହଉ ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ କ'ଣ ଖାଇବା ଆଣୁଛି।
ଆଉ ଫ୍ରେଶ୍ ହେବାକୁ ଯାଇପାରିବିନି ଗୀତା, ବସିଲି ଏଇଠି, ତମେ ଶୀଘ୍ର କ'ଣ ଗୋଟେ ଆଣ।
ଆଳୁ ପରଟା ଆଉ ସିମେଇ କରିଥିଲି, ଆଉ କ'ଣ ଭଜାଭଜି ଟିକେ କରିଦେବି?
ନା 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 ନା, ଥାଉ ଥାଉ ଥାଉ। ଆରେ ସିମିଆ ତ ବଢ଼ିଆ ହେଇଛି, ଫ୍ୟାଣ୍ଟାଷ୍ଟିକ୍। ତମେ ଟିକେ ଚାଖୁନ।
ତମେ ଆଗ ଖାଅ, ମୁଁ ପରେ ଖାଇବି।
ପରେ କାହିଁକି, ଆଁ କର ଆଁ, ମୁଁ ଖୁଆଇ ଦଉଛି।
ହଉ ହେଲା, ତମକୁ ଭୋକ ଲାଗୁଛି, ଆଗ ତମେ ଖାଅ।
ଆଉ କିଏ ଫୋନ୍ କରିଥିଲେ କି?
ବୋଉ ଫୋନ୍ କରିଥିଲା, ତମେ ସମ୍ବାଦ ଅଫିସରୁ ଜେଜେମାର ଶ୍ରଦ୍ଧା ସୁମନ ବିଷୟରେ ବୁଝିଲ?
କେତେବେଳେ ଆଉ ବୁଝିଲି? ଅଫିସରୁ ଟିକେ ଫ୍ରି ହେଲେ ତ ବୁଝିବି।
ଟିକେ ଫୋନ୍ କରିବାକୁ କ'ଣ ଟାଇମ୍ ହେଲାନି? ଚାହିଁଥିଲେ ହେଇପାରିଥାନ୍ତା।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ତମ କାମ କରିବାକୁ ଚାହୁଁନି, ମିଛରେ ଆଳ ଦେଖାଉଛି?
ମୁଁ କ'ଣ ଏଇଆ କହିଲି? ମୋ କହିବା କଥା ହେଲା ତମେ ମିଟିଂ ପରେ ବି ଫୋନ୍ କରିକି ବୁଝିପାରିଥାନ୍ତ ନା? କଥାର ସେତିକି ସିରିୟସନେସ୍ ନଥିଲେ ମୁଁ କାହିଁକି ବାରମ୍ବାର ଏକଥା କହିଥାନ୍ତି?
ଏବେ ସିନା ମୋର ସମ୍ବାଦ ଅଫିସରେ ଚିହ୍ନା ଅଛି ବୋଲି ଜାଣିବାରୁ ମତେ କହିଲ। ବାହାଘର ପୂର୍ବରୁ ବି ତ ତମେ ଶ୍ରଦ୍ଧା ସୁମନରେ ଜେଜେମାଙ୍କର ବାହାର କରୁଥିଲ, ସେତେବେଳେ କେମିତି କରୁଥିଲ?
ସେତେବେଳେ ମୋର ଗୋଟେ ସାଙ୍ଗ ସମ୍ବାଦ ଅଫିସରେ କାମ କରୁଥିଲା। ସେଇ ନିଜେ ଦାୟିତ୍ୱ ନେଇ ଫଟୋ ବାହାର କରୁଥିଲା। ବୋଉ କହୁଥିଲା ସେ କୁଆଡ଼େ ଚାକିରି ଛାଡ଼ିଦେଇ ତା ହଜବେଣ୍ଡ ପାଖକୁ ଫରେନ୍ ଚାଲିଗଲାଣି। ସିଏ ଥିଲେ ମୁଁ ତମକୁ ହଇରାଣ କରିନଥାନ୍ତି।
ହଇରାଣ କ'ଣ ତମେ ମତେ କରୁଛ? ତମ ଜେଜେମା କ'ଣ ମୋ ଜେଜେମା ଶାଶୁ ନୁହଁ?
ସେଇଆ ଭାବିଥିଲେ କାମଟା କେତେବେଳୁ କରିସାରନ୍ତଣି।
ତାହେଲେ ମୁଁ ଆଉ କ'ଣ ଭାବିଛି? ହାଁ, ବେଳେବେଳେ ଗୀତା ତମେ ଏମିତି କଥା ଗୁଡ଼ା କୁହ, ନ ରାଗିବା ଲୋକ ବି ରାଗିଯିବ।
ତପେ ବର ନହେଲେ କୋପେ ବର। ଭଲରେ କହିଲି କାମଟା କଲନି, ଭାବିଲି ତମକୁ ରଗେଇ ଦେଲେ କାଳେ କାମଟା ହେଇଯିବ।
ଏତେ ଆଉ ଭାବନି, ମୋବାଇଲ ଦିଅ।
କ'ଣ ଏବେ ଫୋନ୍ କରିବ?
ନ କଲେ କ'ଣ ରାତିରେ ତମେ ଶୁଆଇଦେବ?
ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ ତୁ ରଙ୍ଗୀନ ଖଡ଼ି।
ହଁ ସ୍ୱରାଜ, ଆରେ ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଖକୁ ଜେଜେମା ଶାଶୁଙ୍କର ଡିଟେଲ୍ସ ହ୍ୱାଟ୍ସଆପ୍ କରୁଛି। ଯେମିତି ହେଲେ ପରଦିନ ପେପରରେ ବାହାର କରିଦେବୁ ୟାର, ନହେଲେ ମୋ ନାଁକୁ ଶ୍ରଦ୍ଧା ସୁମନରେ ଆମ ହୋମ୍ ମିନିଷ୍ଟର ଛପେଇ ଦେବେ। ହଉ ରହୁଛି, ବାଏ।
କ'ଣ କହିଲ ତମେ? ଶ୍ରଦ୍ଧା ସୁମନରେ ମୁଁ ତମ ନାଁ ଛପେଇଦେବି? ଏଇ ଥରକ ଯେମିତି କହିଲ, ଆଉ ଯଦି କେବେ ମୁଁ ଏମିତି ଶୁଣେ, ସତକୁ ସତ ତମେ ମୋ ନାଁକୁ ଶ୍ରଦ୍ଧା ସୁମନରେ ବାହାର କରିବ।
ଆରେ ମୁଁ ଏମିତି ମଜାରେ କହିଲି ବୋଲି ତମେ ସତକୁ ସତ ସିରିୟସ୍ ହେଇଗଲ?
ହେବିନି? ଏମିତି କୁହନ୍ତି? ତମ ସାଙ୍ଗଙ୍କର ମୋ ପ୍ରତି କ'ଣ ଇମ୍ପ୍ରେସନ ହେଇଥିବ? ଭାବିଥିବେ ମୁଁ ସବୁବେଳେ ତମକୁ ଦାବିକି ରଖୁଛି, ମୋ କଥାରେ ଯେମିତି ତମେ ଉଠ ବସ ହଉଛ।
ଧେତ୍ରିକେ ସ୍ୱରାଜ, କେବେ ବି ଏମିତି ଭାବିବନି।
କାଇଁ ଭାବିବେନି? ତମେ ତ ମୋରି ସାମ୍ନାରେ ତାଙ୍କୁ ମିଛ କଥା ଗୁଡାକ ଗଛରୁ ତୋଳି ଆଣିଲା ଭଳି କହିଲ।
ସିଏ କ'ଣ ଜାଣେନି ନୂଆ ନୂଆ ବାହା ହେଇଥିବା ସବୁ ପୁରୁଷମାନେ ମିସେସ୍ ମାନଙ୍କ ଆଗରେ ଏମିତି କଥା କୁହନ୍ତି, ଆଉ କଥାରେ କଥାରେ ପାଣିରେ ସର ପକେଇ ଦିଅନ୍ତି। ମୁଁ ତ ସେମିତି କିଛି ବି କହୁନି, I swear.
ଏବେ ବୁଝିଲି, ତମେ ମୋ ସାଙ୍ଗରେ ଯାହା ବି କଥାବାର୍ତ୍ତା ହଉଛ ସବୁଗୁଡ଼ା ଡାହା ମିଛ, କେବଳ ମତେ ଖୁସି କରିବାକୁ।
ଗୀତା, ତମକୁ ଖୁସି କରିବାକୁ ଦରକାର ପଡ଼ିଲେ ଗୋଟେ ମିଛ କ'ଣ, ହଜାର ମିଛ ବି ମୁଁ କହିଦେବି। ଗୋଟେ ପାପ କ'ଣ, ମୁଁ କୋଟିଏ ପାପ ବି କରିନେବି। ତମ ଓଠରେ ଚେନାଏ ହସ ଖେଳେଇବାକୁ ଯାଇ ମୁଁ ଯଦି ନର୍କରେ ବି ପଡ଼େ ତେବେ ମୋର ଚିନ୍ତା ନାହିଁ ଗୀତା। ତମ ହସିଲା ମୁହଁକୁ ଚାହିଁଦେଲେ ନର୍କ ବି ମୋ ପାଇଁ ସ୍ୱର୍ଗ ପାଲଟିଯିବ।
ଯାତ୍ରା ଡାଇଲଗ ମତେ ଆଉ ଶୁଣାଅନି। ଶୀଘ୍ର ସ୍ୱରାଜଙ୍କ ପାଖକୁ ଜେଜେମାଙ୍କ ଡିଟେଲ୍ସ ହ୍ୱାଟ୍ସଆପ୍ କର।
ମୁଁ ଡାଇଲଗ୍ ମାରୁନି ଗୀତା, ଏଇଟା ମୋ ହୃଦୟର ଭାଷା, ମୋର ପ୍ରତି ନିଶ୍ୱାସର ଭାଷା, ତମ ପ୍ରତି ମୋ ଗଭୀର ଭଲ ପାଇବାର ଭାଷା।
ଜାଣିଛି, ଆଉ ଏଇସବୁ ମିଠା ମିଠା କଥା ଶୁଣିବା ପାଇଁ ମୁଁ ଜାଣିଶୁଣି ତମକୁ ବେଳେବେଳେ ରଗେଇ ଦିଏ, ତମକୁ ଚିଡ଼େଇଲା ଭଳି କଥା କୁହେ, ଆଉ ତମରି କଥା ଭିତରେ ମୋ ପ୍ରତି ଥିବା ଭଲ ପାଇବାକୁ ପରଖି ନିଏ। କେତେବେଳେ ଅତି ଖୁସିରେ ଆଖି ଓଦା ହେଇଯାଏ ତ କେତେବେଳେ ଆଖିରୁ ନିଦ ଉଡ଼ିଯାଏ। ତମକୁ ନେଇ ଚେଇଁ ଚେଇଁ ସ୍ୱପ୍ନ ଦେଖେ, ହଜିଯାଏ ତମ ଭିତରେ।
Gita, I love you.
I love you.
Love After Marriage ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.